ପାଲାର ଗୋଟେ ଧାରା ଅଛି।
ଆଜ୍ଞା ଆଜ୍ଞା।
ଧାରା ନ ରହିଲେ ଆଜିକାଲି ପାଲା ହେଲା ବେଳେ ମଞ୍ଚ ଉପରେ ଆଉ ଚାରି ପାଞ୍ଚ ଜଣ ବି ବସୁନାହାନ୍ତି। ଯଜମାନ ଡାକି ତା ପରେ ପଇସା ବି ଯେତେବେଳେ ପାଲା ହବ, ଚାରି ଛଅ ଜଣ ବସିଲେ ପାଲା ହବ। ସେଥିପାଇଁ ଦାୟୀ କିଏ?
କିଏ?
ସେଥିପାଇଁ ଦାୟୀ ହଉଛନ୍ତି ପାଲା।
ପାଲା ବାଲା, ପାଲା ବାଲା, ତମ ପରିଶ୍ରମ ଯୋଗୁଁ ଲୋକ ରହୁନାହାନ୍ତି।
ମୁଁ ସଦାବେଳେ ଓଡ଼ିଶାରେ ଚିତ୍କାର କରି କହୁଛି।
ଆଜ୍ଞା।
ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ ଦେଖିବେ। ଯଜମାନଙ୍କୁ ଯଦି କହିବା ରାତିକେ 20,000 ଟଙ୍କା, ସେ ଦବ। କିନ୍ତୁ ଯଜମାନ ଗାୟକ ସହିତ ଆଗ କଣ୍ଡିସନ କର, ପ୍ରଥମରୁ ଯେତିକି ଲୋକ ଗଦା ଯାଇଥିବେ, ସେଠି 70% ଲୋକ ଯେମିତି ପାଲା ସରିଲା ଯାକେ।
ବାহ ବାହ, ଲୋକ 20 ଦେବେନି?
ଆମେ 20,000 ଦବୁ। ଆଉ ଲୋକ ଯଦି ପ୍ରଥମରେ 200 ଗଦା ଯାଇଥିବେ, ପାଲା ସରିଲା ବେଳକୁ ଚାରି ଜଣ ଯଦି ରହିଲେ, ତମେ ଗାୟକ ତମ ଘରୁ 10,000 ଦବ ଯଜମାନଙ୍କୁ, ସେ ଭୋଜି ଖାଇକି ସବୁ ହବ।
ରହିବେ,
ଆମେ ଆଉ ଖଟୁନୁ।
ବାବା।
ଦିନକେ 20 ଘଣ୍ଟା ଆମେ ରେଷ୍ଟ ନଉ। 4 ଘଣ୍ଟା ମେକଅପ୍ ହବା ପାଇଁ ଘଣ୍ଟେ, 3 ଘଣ୍ଟା ପାଲା। ଯଦି 4 ଘଣ୍ଟା ଆମେ ଶ୍ରୋତାକୁ ନ ରଖିପାରିଲେ, ଆମ କଳା ଜୀବନ ଧିକ୍, ଆମ ପାଲା ଗାଇବା ଧିକ୍।
ଆଜ୍ଞା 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 ଆଜ୍ଞା।
ଲକ୍ଷ୍ମଣ, ବିଭୀଷଣ, ହନୁମାନ ଭିତରକୁ ଯାଉଛନ୍ତି। ଲକ୍ଷ୍ମଣଙ୍କର ଛାଇଟା ପଡ଼ିଗଲା ଯଜ୍ଞକୁଣ୍ଡ ଅଗ୍ନି ଉପରେ। ଇନ୍ଦ୍ରଜିତ ତପସ୍ୟା କରୁଛି।
ଆଚ୍ଛା, ଇନ୍ଦ୍ରଜିତ ଦେଖିଲା, କଣ ଭାବିଲା?
ଇନ୍ଦ୍ରଜିତ ମନେ ମନେ ଭାବିଲା, ଯୋଉ ମହାପ୍ରଭୁଙ୍କୁ ମୁଁ ତପସ୍ୟା କରିଥିଲି, ଅଗ୍ନି ମହାପ୍ରଭୁ, ଅଗ୍ନି ଦେବତା ବାହାରିଲେ।
ଦେବତା, ହେଲା ହେଲା।
କିନ୍ତୁ ସେଇଟା ପଡ଼ିଛି ଲକ୍ଷ୍ମଣର
ଛାଇ।
ଲକ୍ଷ୍ମଣର ପାଲାକୁ ତ ଆସିବ ଲୋକ, ତୁ କାଗଜ କରି ଛୋଟ ଷ୍ଟାଣ୍ଡରେ କଣ 2 ଘଣ୍ଟା ହେଲା ବସିଥିଲୁ? ମତେ କଣ, ମୁଁ ତ ମୋର କାରରେ ଆଇଲି, ତୁ କଣ ପାଇଁ ଆସିଲୁ? ବସ୍ ପାଲା ପ୍ରେମୀ ଜଣକୁ ଅପେକ୍ଷା କରିଦେଲୁ। ପାଲା ପ୍ରେମୀ।
ମୁଁ ବାଇକ୍ ଅପେକ୍ଷା କରିଛି, ଆମ ସାର୍ ଯେତେବେଳେ ଆସିବେ, ନିଶ୍ଚୟ କହିଛନ୍ତି ପାଲା ପ୍ରେମୀ ଜଣେ ଅପେକ୍ଷା କରୁଛନ୍ତି।
ର ଛାଇଟା ପଡ଼ିଛି ଯଜ୍ଞ। ଇନ୍ଦ୍ରଜିତ ଭାବିଲା ଅଗ୍ନି ମହାପ୍ରଭୁ ଆଇଲେ, କହିଲେ, ମହାପ୍ରଭୁ, ତମେ ଯଦି ଆଇଲ ମତେ ବର ଦବାକୁ, ମୋ ଶତ୍ରୁ ରୂପ ଲକ୍ଷ୍ମଣ ରୂପଟା କାହିଁକି? ରାଗିଲା ଲକ୍ଷ୍ମଣ, କହିଲା ନାଇଁ।